କର୍ଣ୍ଣାଟକରେ ମୋଟ 224ଟି ଆସନରୁ କଂଗ୍ରେସ ଦଳ 136 ଆସନ ଅକ୍ତିଆର କରି କ୍ଷମତାସୀନ ବିଜେପିକୁ ହରାଇ ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛି କଂଗ୍ରେସ। କର୍ଣ୍ଣାଟକରେ କଂଗ୍ରେସର ବିପୁଳ ବିଜୟ ପରେ ସାରା ରାଜ୍ୟ କଂଗ୍ରେସ ଭବନଠାରୁ ଆରମ୍ଭ କରି ପ୍ରତ୍ୟେକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ସହ ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟାଳୟରେ ଶତାଧିକ କଂଗ୍ରେସ କର୍ମୀ ଏକଜୁଟ ହୋଇ ବାଜା ବାଣ ଫୁଟାଇବା ସହ ମିଠା ବଣ୍ଟନ କରି ଖୁସି ମନାଇଛନ୍ତି। କର୍ଣ୍ଣାଟକ ବିଜୟ ପରେ ପାଟକୁରା କଂଗ୍ରେସ ପକ୍ଷରୁ ଆଜି ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟାଳୟ ବନ୍ଧସାହିଠାରେ ବିଜୟ ଉତ୍ସବ ପାଟକୁରା କଂଗ୍ରେସ ନେତା ତଥା ପିସିସି ସଭ୍ୟ ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ପାଳିତ ହୋଇଛି। ଆଜିର ବିଜୟ ଉତ୍ସବରେ ପାଟକୁରା ନିର୍ବାଚନ ମଣ୍ଡଳୀରୁ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ରହି ବାଜା ବଜାଇ, ବାଣ ଫୁଟାଇ ଖୁସିରେ ନାଚିଥିଲେ। ଏହି ଅବସରରେ ଡେରାବିଶ ବ୍ଲକ କଂଗ୍ରେସ କମିଟି ସଭାପତି ଉମେଶ ଚନ୍ଦ୍ର ତ୍ରିପାଠୀ, ଗରଦପୁର ବ୍ଲକ କଂଗ୍ରେସ କମିଟି ସଭାପତି ଜ୍ୟୋତିରଞ୍ଜନ ପରିଡ଼ା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରଘୁନାଥ ଶତପଥୀ, ପୂର୍ବତନ ଡେରାବିଶ ବ୍ଲକ ସଭାପତି ଅନନ୍ତ ପାତ୍ର, ସୁଭାଷ ସାମଲ, ଜୟଦେବ ପରିଡ଼ା, ନିରଞ୍ଜନ ରାଉତ, ଫକୀର ଲେଙ୍କା, ମାନସ ମଲ୍ଲିକ, ଗୋଲକ ଚନ୍ଦ୍ର ସ୍ୱାଇଁ, ସୁଦାମ ବାରିକ, କେଶବ ରାଉଳ, ରଞ୍ଜନ ପରିଜା, ଜ୍ୟୋତିରଞ୍ଜନ ନାୟକ, କୁମାର ପାଣି, ପୂର୍ବତନ ସରପଞ୍ଚ ସୁଖଦାନନ୍ଦ ପ୍ରଧାନ, କୃପାସିନ୍ଧୁ ସେନାପତି, ଗୋପାଳ ଚନ୍ଦ୍ର ସାହୁ, ଚିନ୍ମୟ ଦାସ, ସୁଶାନ୍ତ ସାହାଣୀ, ଅମୂଲ୍ୟ ତ୍ରିପାଠୀଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ତେବେ ଏହି ବିଜୟ ନିଶ୍ଚୟ ପାଟକୁରା କଂଗ୍ରେସକୁ ଅଧିକ କ୍ରିୟାଶୀଳ କରିବା ସହ ଆଗାମୀ ନିର୍ବାଚନରେ ପାଟକୁରାରେ କଂଗ୍ରେସ ବିଜୟ ହେବ ବୋଲି କଂଗ୍ରେସ କର୍ମୀ ମହଲରେ ଉତ୍ସାହ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।